ଦେଖ ଦେଖ, ଏବେ ସେକେଣ୍ଡ ରିଲ୍ସ ହଉଛି ଟିକେ।
ମାନେ ସେକେଣ୍ଡ ରିଲ୍।
ୟାର କେତେଟା ଟେକ୍ କେଜାଣି?
ଏଠେ ଗୋଟେ ଟେକ୍ ନିଆ ହେଇଥିଲା, ଏନିକି ଏଠେ ସବୁ ଟିକେ ବିଭିନ୍ନ ଭିନ୍ନ ଜାଗା ଟ୍ରାଏଲ କରିବା, ନହେଲେ ଗୋଟେ ଜାଗାରେ ଗଲେ ବୋରିଂ ଲାଗିବ ଆପଣମାନଙ୍କୁ।
ଭଲ ପାଇବା ପାଇଁ ପଇସା ନୁହଁ, ଛୋଟ ହୃଦୟ ଥିବା ଦରକାର। ଆଉ ଦେଖା କରିବା ପାଇଁ ସମୟ ନୁହଁ, ନିଜର ଇଚ୍ଛା ଥିବା ଦରକାର।
Hey guys, I'm Ashwin.
I'm Barsha.
Welcome to our YouTube channel Barsha Sahu Lifestyle.
ଏ ମୁଁ ଟିକେ ମୋ ଭଙ୍ଗା ଗୋଡ଼ରେ ଷ୍ଟାଇଲ ମାରିଦେଲି।
ମୁଁ ଟିକେ ଚଷମା ପିନ୍ଧିଦେଲି।
ତ ଆକ୍ଚୁଆଲି ଆଜିର ହଉଛି ଗୋଟେ ନୂଆ କନସେପ୍ଟ ଆମେ ଭାବିଛୁ, ଭାବିଛୁ ନାହିଁ, ଆପଣମାନଙ୍କର କମେଣ୍ଟ ଦେଖିଲା ପରେ ଆମେ ସମସ୍ତେ ଭାବିଲୁ
ଯୋଉଟା କି ଆପଣମାନେ ହିଁ ଆମକୁ କହୁଛନ୍ତି, ଟାସ୍କ ଦଉଛନ୍ତି, ସେଇଟା କରନ୍ତୁ ବୋଲି।
କରନ୍ତୁ ବୋଲି। ତ ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ଏବେ ପୁଣି ଥରେ ଅନ୍ ଭଏସ୍, ହଁ, ଆପଣମାନଙ୍କର କମେଣ୍ଟ ଥିଲା କି କ'ଣ ପାଇଁ ଅନ୍ ଭଏସ୍ ଛାଡ଼ିଦେଲେ, ଆଗରୁ ତ ଆପଣ ଅନ୍ ଭଏସ୍ରେ ହିଁ ଭାଇରାଲ ଥିଲେ, ଅନ୍ ଭଏସ୍ କରିକି ଇନଷ୍ଟାଗ୍ରାମରେ ବି ଆପଣ ଅନ୍ ଭଏସ୍ କରୁଥିଲେ, ତାପରେ ପୁଣି ମଝିରେ କ'ଣ ପାଇଁ ଏତେ ଦିନ ଯାଏ ଛାଡ଼ିଦେଲେ, ତାପରେ ଏବେ ପୁଣି ଷ୍ଟାର୍ଟ କଲେଣି। ତ ଆପଣଙ୍କର ପୁଣି ଥରେ ଷ୍ଟାର୍ଟ କଲା ପରେ ବି ଏତେ କେମିତି ଭାଇରାଲ ହେଉଛି ଅନ୍ ଭଏସ୍, ତ ସେଇଟା କେମିତି ଆପଣ ସୁଟ୍ କରୁଛନ୍ତି, କେମିତି ଏଡ଼ିଟ୍ କରୁଛନ୍ତି, କେମିତି କ'ଣ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଏବେ କହିବି। ତ ଚାଲନ୍ତୁ ଦେଖିବା।
ଚାଲନ୍ତୁ, ଅନ୍ ଭଏସ୍ କେମିତି ବନା ହଉଛି ଦେଖିବେ ଆପଣମାନେ।
ଇଏ ହେଉଛନ୍ତି ମୋ କ୍ୟାମେରାମ୍ୟାନ୍, କ୍ୟାମେରା ପର୍ସନ ଅଶ୍ୱିନ ପ୍ରଧାନଙ୍କ ସହ ବର୍ଷା ସାହୁ।
Reporting from Angul.
On ଭଏସରେ ପୁଣି ସମସ୍ତେ ଆପଣମାନେ କହୁଛନ୍ତି, ଦିଦି ଆପଣଙ୍କ ଚପଲଟା ବହୁତ ସୁନ୍ଦର ହେଇଛି। ଆରେ ୟାର, ଆପଣମାନେ ଯଦି ଜାଣିନାହାନ୍ତି ବି ମୁଁ ଆଉ କ'ଣ କରିପାରିବି? ଆରେ ମୋ ଗୋଡ଼ ଭାଙ୍ଗିଛି, ମୁଁ ଥୋଡ଼ି ନା ଦେଖେଇବା ପାଇଁ ଏଇଟା ଦେଖାଯାଉନି ମୋର କେତେବେଳେ, ତ ମୁଁ କିଛି ବି ଆଉ ପିନ୍ଧି ପାରୁନି। ତ ମୁଁ ଗୋଟେ ଗୋଡ଼ରେ କେମିତି ଖାଲି ପାଦରେ ଚାଲିବି, ଗୋଟେ ଗୋଡ଼ରେ ଏଇଟା ପିନ୍ଧିବି ବୋଲି ସେଥିପାଇଁ ଗୋଟେ ଚପଲ ଅଲଗା ପିନ୍ଧୁଛି। ତ ସେଇଥିପାଇଁ ବି ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି। ଜଣେ କାମ କଲେ ଆପଣଙ୍କୁ ଖରାପ ଲାଗୁଛି, ଜଣେ କାମ ନ କଲେ ଆପଣଙ୍କୁ ଖରାପ ଲାଗୁଛି। ଯଦି ଖରାପ ଲାଗୁଛି ଦେଖନି, ଯୋଉ ଭଦ୍ର ବ୍ୟକ୍ତି ଯେ କେତେ ଜଣ ଅଛ ସେମାନେ, ଆଉ ସମସ୍ତେ ଭଲ ଲୋକ।
ହଁ, ଭଲ ଅନୁଗୁଳିଆ ଲାଙ୍ଗୁଏଜରେ କହୁଛ, ଭଲ ଲାଗୁଛି।
ଆମେ ଲାଙ୍ଗୁଏଜ
ଲାଙ୍ଗୁଏଜଟାକୁ ଭିଡ଼ି ରଖିବୁ ବୋଲି କରୁଛୁ ଆଉ।
ସବୁ ଚେଷ୍ଟା ଚାଲିଛି।
ହଁ, ନାଇଁ, ବଢିଆ ବଢିଆ କରୁଛ, ପୁରା ନାଚୁରାଲ ନାଚୁରାଲ ଲାଗୁଛି। ମୁଁ କେତେଥର ଦେଖିଥିଲି, ତାପରେ ଆଉ ସବୁବେଳେ ଦେଖିବନି।
ଟାଇମ୍ ଫ୍ରି।
ହଁ, କାମ ପ୍ରେସରରେ।
ହଁ, ଠିକ ଅଛି, ବେଷ୍ଟ ଅଫ ଲକ୍।
ଠିକ ଅଛି, ଧନ୍ୟବାଦ।
ଏଇଭଳିଆ ଗୋଟେ ଗୋଟେ ଲୋକ ଆସିକି ମୋଟିଭେଟ୍ କଲେ ନିଜକୁ ବହୁତ ଇଏ ଲାଗେ।
ଖୁସି ଲାଗେ।
ଛାଡ଼।
ଚାଲ, ଆମେ ଆମ କାମରେ ବ୍ୟସ୍ତ।
ଆମ କାମ କରିବା, ଆପଣମାନେ ଯୋଉଟା ଦେଖିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି।
ଯୋଉଟା ଇଣ୍ଟରେଷ୍ଟେଡ ଅଛନ୍ତି ସେଇଟା କରିବା, ଚାଲନ୍ତୁ ଆଉ ଚାଲ ଷ୍ଟାର୍ଟ କରିବା। Start, first number 1।
Voice କିଛି କରିବା ପୂର୍ବରୁ ଫାଷ୍ଟ କଣଟା କହିବେ ସେଇ ଜିନିଷଟାକୁ ଆଗ ସ୍କ୍ରିପ୍ଟ କରନ୍ତୁ କି ହ୍ୱାଟ୍ସଆପରେ ଲେଖିକି ରଖନ୍ତୁ, କୋଉ ଜିନିଷଟା କହିବି ଆଉ କୋଉ ଆକାରରେ କହିବି।
Mind ରେ।
ଆଇଦର ସ୍ୟାଡ କରୁଛନ୍ତି କି ଲଭ୍ ବାଲା କରୁଛନ୍ତି କି କିଛି ବି କି ମୋଟିଭେସନ ଯାହା ବି କରୁଛନ୍ତି, ସେଇ ଜିନିଷଟା ଆଗ ମେନଲି ସେଇ ଜିନିଷଟାକୁ କେମିତି କହିଲେ ମତେ ଏଇ ଜିନିଷଟା ଆଟ୍ରାକ୍ଟ ଲାଗିବ, ସୁଇଟେବୁଲ ଲାଗିବ, ଆଉ ସେଟାରେ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ସଙ୍ଗ ପକେଇଲେ ଯେମିତି ସେଟା ମିଶିବ,
କି comedy। Feel କରନ୍ତୁ ସେଇଟାକୁ।
ଭଲ ଲାଗିବ।
ଭଲ ଲାଗିବ। ତ ସେଇ ଟାଇପର ଆଗ ଆପଣ ନିଜେ ବାଛିକି ରଖନ୍ତୁ, ତାପରେ କହିବା ଶୈଳୀଟା ଆପଣଙ୍କୁ ବର୍ଷା ଦେଖେଇଦେବ କେମିତି।
ଏଡିଟର ଆଉ କ୍ୟାମେରାମ୍ୟାନ ପର୍ସନଙ୍କ ସହ ବର୍ଷା ସାହୁ ଲାଇଫଷ୍ଟାଇଲ।
Reporting from Angul. ବର୍ଷା ଆକ୍ଚୁଆଲି ବର୍ଷା ଦିକ ଆଇଫୋନରେ ଯୋଉଟେ ବ୍ଲଗ ହୁଏ ସେଇଥିରେ ଭିଡ଼ିଓ ହଉଛି। ଏବେ ଅଶ୍ୱିନୀ ଆଇଫୋନରେ ଆମେ ବ୍ଲଗ ସୁଟ୍ କରୁଛନ୍ତି।
କଣ ପାଇଁ ନା ମତେ ଗଲେ ପୁଣି ହେଠୁ ଏଡିଟ୍ କରିବା ପାଇଁ ମତେ ତକଲିଫ, ମାନେ ଏଠରୁ ହେଠି ଏଠରୁ ହେଠି କରିନା ମୁଁ ଏଇଠି ଏଡିଟିଂ କରିଦିଏ, ମୋର ବେଷ୍ଟ।
Edit କରିବେ। ଭଲ ପାଇବା ପାଇଁ ପଇସା ନୁହଁ, ଛୋଟ ହୃଦୟ ଥିବା ଦରକାର।
ହଁ, ଆଉ ଥରେ ୱାର୍ଡଟା କହିଲ।
ସବୁ ଅଲଗା।
କିନ୍ତୁ ତମକୁ ଲାଗିବ ସବୁ ଏକା।
ସତେ ତତେ ଲାଗିବ।
ୟାର ଏଇନେ ଯୋଉଗୁଡା କହୁଛନ୍ତି।
ତମେ ମୋ କଥା।
ମୁଁ ଶୁଣୁଛି, ମୁଁ ତ
ଭଲ ପାଇବା ପାଇଁ ପଇସା ନୁହଁ, ଛୋଟ ହୃଦୟ ଥିବା ଦରକାର। ଆଉ ଦେଖା କରିବା ପାଇଁ ସମୟ ନୁହଁ, ନିଜର ଇଚ୍ଛା ଥିବା।
ବାସ୍ ବାସ୍, କଣ ଓକେ ଏଇଟା?
ଏଇଟା ହଉଛି ଆମର, ରୁହ ଟିକେ କହିଦିଅ ଆଗ। ଏଇଟା ହଉଛି ଫାଷ୍ଟ ମୁଁ ବନଉଛି ଗୋଟେ ସ୍ୟାଡ ରିଲ୍ସ, ଯୋଉଟା କି ମୁଁ ଅଲରେଡି ଲେଖିକିନା ରଖିଛି।
ଦେଖେଇବେନି।
ଲେଖିକିନା ରଖିଛି।
ଏଠି ଆମର କ୍ୟାମେରା।
ଏଇଟା ଆମର କ୍ୟାମେରା।
ଯୋଉଥିରେ କି କ୍ୟାମେରା ପର୍ସନ ଅଛନ୍ତି ଅଶ୍ୱିନ ପ୍ରଧାନ।
ହଁ।
କ୍ୟାମେରା କରିବି।
ଆମେ ନର୍ମାଲ କେତେବେଳେ କେତେବେଳେ
ଆରେ ତମେ ମୋ ଓନ୍ ଭଏସ୍ ବନେଇ ଦିଅ ପ୍ଲିଜ।
କେତେବେଳେ କେତେବେଳେ ଆମେ ମିନ୍ସ ଭିଡିଓରେ କରୁ, କେତେ କେତେବେଳେ ସିନେମାଟିକରେ କରୁ, ଯୋଉଟାରେ କଲର ପକେଇଲେ ଟିକେ ଆଟ୍ରାକ୍ଟିଭ ଲାଗେ ବୋଲି। ହଁ, ଏମିତି କିଛି ନାହିଁ, ଆଣ୍ଡ୍ରଏଡ ବି ଆପଣ କରିପାରିବେ।
ହଁ, ମୁଁ ତ ଆଗରୁ ପୁଣି ଆଣ୍ଡ୍ରଏଡରେ କରୁଥିଲି ନା। ଚାଲ ଷ୍ଟାର୍ଟ କରିବା। ଏକା ନମ୍ବର।
ଟ୍ୟାଲେଣ୍ଟ ଦରକାର ନା କି ମୋବାଇଲ ଦରକାର ଏଠି।
ଭଲ ପାଇବା ପାଇଁ ପଇସା ନୁହଁ, ଛୋଟ ହୃଦୟ ଥିବା ଦରକାର। କେମିତି ଠିଆ ହେବେ, ଏମିତି ନା ଏଇପଟିଆ?
ଏଇଭଳିଆ, ନା, ଏଇଭଳିଆ।
ଏଇଭଳିଆ ଠିକ ଅଛି।
ହୁଁ।
ଭାଇ ଜଣକ, ହେ ଭାଇ ଜଣକ ଆମ ବ୍ଲଗ ଦେଖିଛି ସବୁବେଳେ।
ତାଙ୍କର ଟାୱାର ଏଇଠି ଅଛି ଆରେ, ହେଇଛ।
ପୁଣି ଇଆଡ଼େ ହାଇ କରୁଛି।
ଏ ଛକଟେ ତାଙ୍କର ଟାୱାର ଅଛି। ଟାୱାର ଟିକେ ହଟସ୍ପଟ ଟିକେ ଦବ, ହଟସ୍ପଟ ଟିକେ ଦବ କି ଭାଇ?
କେମିତି ୱେରେ କହିବି? ଭଲ ପାଇବା ପାଇଁ ପଇସା ନୁହଁ, ଛୋଟ ହୃଦୟ ଥିବା ଦରକାର। ଦେଖା କରିବା ପାଇଁ ସମୟ ନୁହଁ।
ଇଚ୍ଛା ଥିବା ଦରକାର।
ଇଚ୍ଛା ଥିବା।
କାମୁଡ଼ି ଦବ।
ମୋର କେତେବେଳେ ଇଚ୍ଛା ଥାଏ?
ଖାଲି ତ ବ୍ଲଗ ବନେଇ ଯିବା ସେମିତି ଖାଲି ବୁଲି ଆଉ।
ଖାଲି ବ୍ଲଗ ବନେଇଲେ ବୁଲିବା, ନହେଲେ ନାହିଁ।
ହଁ, ହେଲା ହେଲା।
ହଉ କରିବା। ପପୁ, ଠିକ କହିଲ।
ଏଇଭଳିଆ ଆପଣ କ୍ୟାମେରା ଆଙ୍ଗେଲ ସେଟ୍।
ଏମିତି ଠିଆ ହେବି ବି।
3, 2, 1, start.
ଭଲ ପାଇବା ପାଇଁ ପଇସା ନୁହଁ, ଛୋଟ ହୃଦୟ ଥିବା ଦରକାର। ଆଉ ଦେଖା କରିବା ପାଇଁ ଇଚ୍ଛା ଥିବା ଦରକାର।
ପପୁ ଆଭାରି।
ଦେଖିପାରୁଥିବେ, ତିନିଟା ଟେକ୍ରେ ଫାଇନାଲି ଗୋଟେ ଭିଡ଼ିଓ ବନେଇଲେ। ଗୋଟେ ଗୋଟେ ଟେକ୍ ସାତ ଆଠଟା ଯାଏ।
ଭଲ ପାଇବା ପାଇଁ ପଇସା ନୁହଁ, ଛୋଟ ହୃଦୟ ଥିବା ଦରକାର। ଆଉ ଦେଖା କରିବା ପାଇଁ ସମୟ ନୁହଁ, ନିଜର ଇଚ୍ଛା ଥିବା ଦରକାର।
ଆଉ କଣ କି?
ହୃଦୟ।
ଭଲ ପାଇବା ପାଇଁ ପଇସା ନୁହଁ, ଛୋଟ ହୃଦୟ ଥିବା ଦରକାର।
ହୃଦୟ।
ଆଉ ଦେଖା କରିବା ପାଇଁ
କହିଛୁ ତ କିରା ଯେ।
ତମକୁ ହୃଦୟ।
ହୃଦୟ। ଟିକେ ଯାହେଲେ ଚେଞ୍ଜ ହେଇଛି ହେଲା।
ଜଣା ପଡୁନି ହୁ।
ହୃଦୟ ୟାର।
ହଁ, ଥରେ କରିଦିଅ। ଏକ ନମ୍ବର ଫୋର।
ଗୋଟେ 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 ଟେକରେ ବି ହେଇଯାଏ।
କେତେ କଷ୍ଟ କରା ହୁଏ।
ଗୋଟେ ଗୋଟେ ଆଠଟା 10ଟା ଯାକେ ଯାଏ।
କଣ ପାଇଁ ନା ଗୋଟେ ଗୋଟେ ଯଦି ୱାର୍ଡ Miss ହେଇଗଲା ତ ସେଇଟା ଭଲ ଲାଗିବନି।
Perfect.
ଦେଖା କରିବା ପାଇଁ ସମୟ ନୁହଁ, ଏମିତି କହିବ। ଆଉ ଦେଖା କରିବା ପାଇଁ ସମୟ ନୁହଁ, ନିଜର ଇଚ୍ଛା ଥିବା ଦରକାର।
ଠିକ ଅଛି। 3 ବସିଯାଅ ତ ପଛରେ।
ରୁହ ରୁହ।
3, 2, 1।
ଭଲ ପାଇବା ପାଇଁ ହୃଦୟ।
ଦେଖିଲ, 4 ନମ୍ବର ଟେକ୍ ଗଲା।
ରହ, ତୁ କ୍ୟାମେରା
4 ନମ୍ବର ଟେକ୍ ୟାର।
3, 2।
କଣ?
ଭଲ ପାଇବା ପାଇଁ ପଇସା ନୁହଁ, ଛୋଟ ହୃଦୟ ଥିବା ଦରକାର। ଆଉ ଦେଖା କରିବା ପାଇଁ ସମୟ ନୁହଁ, ନିଜର ଇଚ୍ଛା ଥିବା ଦରକାର।
ହଁ, ଆମେ ଜାଣିଲୁ ଆଉ ତମେ ମନ ଦୁଃଖ ଅଛ।
ହେଲା, ଏଇଟା ଦେଖିଲେ।
ହୃଦୟ କହିଛ କି ହୃଦୟ କହିଛ?
ହୃଦୟ, ହୃଦୟ। ଭଲ ପାଇବା ପାଇଁ ପଇସା ନୁହଁ, ଛୋଟ ହୃଦୟ ଥିବା ଦରକାର। ଆଉ ଦେଖା କରିବା ପାଇଁ ସମୟ ନୁହଁ, ନିଜର ଇଚ୍ଛା ଥିବା ଦରକାର।
ରେଡି, ପାଞ୍ଚଟା ଟେକ୍ରେ ଗୋଟେ ଭିଡ଼ିଓ ହେଲା ଯା finally. Second Second reels ଦେଖ ଦେଖ, ଏବେ ସେକେଣ୍ଡ ରିଲ୍ସ ହଉଛି ଟିକେ।
number dialogue.
ସେକେଣ୍ଡ ରିଲ୍ସ।
ୟାର କେତେଟା ଟେକ୍ କେଜାଣି?
ଏଠେ ଗୋଟେ ଟେକ୍ ନିଆ ହେଇଥିଲା, ଏନିକି ଏଠେ ସବୁ ଟିକେ ବିଭିନ୍ନ ଭିନ୍ନ ଜାଗା ଟ୍ରାଏଲ କରିବା, ନହେଲେ ଗୋଟେ ଜାଗାରେ କଲେ ବୋରିଂ ଲାଗିବ ଆପଣମାନଙ୍କୁ।
ମଣିଷ ଯେତେ ଖୁସିରେ ରହିଲେ ବି, ମଣିଷ ଯେତେ ଖୁସିରେ ରହିଲେ ବି, ସେ ଯେତେବେଳେ ଏକା ଥାଏ ନା, କେବଳ ସେଇ ମଣିଷ କଥା ମନେ ପଡେ ଯେ ତା ହୃଦୟର ନିକଟ ଥାଏ।
ନିକଟ ଦୈର୍ଘ୍ୟ ମାପେ।
कौन है ये लोग? कहाँ से आते हैं ये?
ମାପେ।
ନିକଟବର୍ତ୍ତୀ।
ତର ଥାଏ।
ନିକଟବର୍ତ୍ତୀ ଥାଏ।
ନିକଟତର ଥାଏ, ଏକା କଥା, ବର୍ତ୍ତି ଯାହା ତର ତା।
3 କରୁଛ।
ରୁହ।
3, 2, 1, ଷ୍ଟାର୍ଟ। ବୁଲିବ ହେଲା।
ଦେଖ ଦେଖ, ଇଏ ଏମିତି ଗୋଡ଼ ଫାଳେ ନାହିଁ ନେ, ପୁଣି କହୁଛି ମୁଁ ବୁଲିବି।
ବୁଲିବ ୟାର, କଣ ତୋର ଅସୁବିଧା ହଉଛି?
ମୋର କିଛି ଅସୁବିଧା ନାହିଁ।
3, 2, 1, ଷ୍ଟାର୍ଟ।
ମଣିଷ ଯେତେ ଖୁସିରେ ରହିଲେ ବି ନା, ସେ ଯେତେବେଳେ ଏକା ଥାଏ, କେବଳ ସେଇ ମଣିଷ କଥା ମନେ ପଡେ ଯିଏ ତା ହୃଦୟର ନିକଟତର ଥାଏ।
କେଥର କହିଛ ନିକଟତରଟାକୁ? ଏଟା ନିକଟ ତ ତୁ ରହିଗଲ ଟିକେ ତୁ ତୁ।
ଆରେ ବର୍ତ୍ତି କଣ ଅସୁବିଧା ହେଇଗଲା?
ନା, ଭଲ ଲାଗୁନି।
ବର୍ତ୍ତିଟା ବି ଚଳିବ, ମୁଇଁ ତତେ ଷ୍ଟାର୍ଟିଂରୁ କହିନଥିଲି ବର୍ତ୍ତି କହିବୁ।
ମଣିଷ ଯେତେ ଖୁସିରେ ରହିଲେ ବି ନା, ସେ ଯେତେବେଳେ ଏକା ଥାଏ, କେବଳ ସେଇ ମଣିଷ କଥା ମନେ ପଡେ ଯିଏ ତା ହୃଦୟର ନିକଟବର୍ତ୍ତୀ ଥାଏ।
ହବ ଲଭ୍ ବାଲା ଗୋଟେ, ସ୍ୟାଡ ହେଲା ଦିଟା, ଲଭ୍ ବାଲା ଗୋଟେ।
ଗେଟଅପରେ ଆଉ କେତେ କରିବି?
ଆକ୍ଚୁଆଲି ବି ଆପଣ ବି ଯେବେ ରିଲ୍ସ କରିବେ ଗୋଟେ କଷ୍ଟ୍ୟୁମରେ, ମାନେ ଯେମିତି ଏମିତି ବର୍ଷା ଗୋଟେ କଷ୍ଟ୍ୟୁମ
ଏବେ ଖରାପ ଅଛି ବୋଲି ମୁଇଁ ଟିକେ କରିଦଉଛି ଅଧିକା ଅଧିକା।
ଅଧିକା, ନହେଲେ ନାଇଁ ଗୋଟେ କଷ୍ଟ୍ୟୁମରେ ହାର୍ଡଲି ତିନିଟାରୁ ଚାରିଟା କରିବେ, ବେଶୀ କରିବେନି।
ଆଉ ରିଲ୍ସ ପୁଣି ଦି ଚାରିଟା ବଢେଇ ଦିଅ। କଣ ପପୁ, ପଢିଲୁ ଟିକେ? 5 ନମ୍ବର।
ଯୋଉଠି ସମସ୍ତେ ତୋ ସାଥ ଛାଡ଼ିଦେବେ ନା, ତୁ ଚିନ୍ତା କରିବୁନି, ସେଠି ମୁଁ ତୋ ସାଥିରେ ଥିବି।
ମୁଁ ଧରି ପକେଇଦିଏ।
ପଢିବାର ତରିକା ଅଲଗା, କିନ୍ତୁ କହିବାର
କହିବାର ତରିକା ଅଲଗା ଥାଏ। ସେଇ ଜିନିଷଟାକୁ ଏବେ ମୁଇଁ ଯୋଉଟା ସେତେବେଳେ ବୁଝଉଥିଲି କି ଇମୋସନର ସହ କହିବ ବୋଲେ ସେଟା ମସ୍ତ ଲାଗିବ।
ଦେଖ, ଆମେ ଦେଖ, ଏଠି ଠିଆ ହେଇଛି ହେଲା, ତମେ ଆଇନଥିବ ହେଲା, ମୁଇଁ ଆଗ କହିଲି ଯୋଉଠି କଣ କିରେ, ଯୋଉଠି ସମସ୍ତେ ତ ସାଥ ଛାଡ଼ିଦେବେ ନା।
ତୁ ଚିନ୍ତା କରିବୁନି, ସେଠି ମୁଁ ତୋ ସାଥିରେ ଥିବି।
ଓହୋ, ଗେଞ୍ଜି ଦଉଛି, କୁଣ୍ଡେଇ ଯାଉଛି, ଜାଣିଛୁ ନା?
ଯୋଉଠି ସମସ୍ତେ ତ ସାଥ, ମୁଁ ଏଇଟା କ୍ୟାମେରାକୁ ଦେଖିନା କହିଲି ହେଲା, ଯୋଉଠି ସମସ୍ତେ ତ ସାଥ ଛାଡ଼ିଦେବେ ନା, ସେତେବେଳକୁ ତମେ ଆଇବନି ହେଲା। ଆସ ଆସ, ରୁହ ରୁହ, ମୁଁ କହିଦିଏ କହିଦିଏ କହିଦିଏ। ଯୋଉଠି ସମସ୍ତେ ତ ସାଥ ଛାଡ଼ିଦେବେ ନା, କହି ସାରିଲା ଆଇନ ବାଳକା।
ପ୍ରାକ୍ଟିସ।
ଯୋଉଠି ସମସ୍ତେ ତ ସାଥ ଛାଡ଼ିଦେବେ ନା, ତୁ ଚିନ୍ତା କରିବୁନି, ସେଇଠି ମୁଁ ତୋ ସାଥିରେ ଥିବି।
କଣ କି ତୁ ତା କରୁଛ?
ବୁଲି ପଡେ।
ଚାଲ ଚାଲ ଯିବା ଆଉ।
ଟିଂ।
ହେଇଛି ହେଇଛି, ସେ କହିଲା କଣ ତୁ ତା କରୁଛ?
ଟିଂ ଟିଂ, କଣ ତୁ ତା କରୁଛ କି?
ଆରେ ଏଇଟା ହଉଛି
ଆରେ ହେ।
କହିପାରିବନି ତୁ।
ସତ ସତ ତୁ ନାହିଁ, ଏଟା ଡାଇଲଗ ତୁ।
ରିଲ୍ସ ବାଲା ତୁ।
ସେଇଟା ଲଭ, ସେଇଟା love, this is called love. ହଉ କର।
ଦେଖ, ଅଶ୍ୱିନୀ ଇଆଡ଼େ ରହିଲେ, ସେ ହେଠେ
ହେଲା। ୱାନ୍।
ଡିରେକ୍ସନ।
1 2।
ଯେଉଁଠି ସମସ୍ତେ ତୋ ସାଥ ଛାଡ଼ିଦେବେ ନା, ତୁ ଚିନ୍ତା କରିବୁନି, ସେଇଠି ମୁଁ ତୋ ସାଥିରେ ଥିବି।
4 hours later.
ଆପଣମାନେ ଯେମିତିକି ଦେଖିଲେ ଆମେ ଭିଡ଼ିଓ କେମିତି ସୁଟ୍ କଲୁ ଆଉ ଅନ୍ ଭଏସ୍ କେମିତି କ୍ରିଏଟ୍ କଲୁ। ମାନେ ଏବେ ତ ଟାଇମ୍ ହେଲାଣି କେତେଟା?
11:40।
11:40 ବାଜିଲାଣି। ମାନେ ଏଇ ଟିକେ ହବ ଆମେ ପହଞ୍ଚିଯିବୁ ଆସିକିନା ସେଠୁ, ମାନେ ବୁଲାବୁଲି ସାରିକି ସବୁ ସାରିକି।
ଆଇକିନା ଅନୁଗୁଳରେ ବୁଲି ବୁଲାକିନା, ଆଇକିନା ଅନୁଗୁଳରେ ବୁଲି ବୁଲାକିନା ଆସିକି ଖାଇ ପିଇକିନା ଏବେ ଏଡ଼ିଟ୍ ଯେହେତୁ ହବ, ସେଥିପାଇଁ ଏବେ କରାହଉଛି। ମାନେ ଆପଣମାନଙ୍କୁ ଜଣେଇଦବା କି କେମିତି କ'ଣ ଏଡ଼ିଟ୍ କରାଯାଏ, ତ ସେ ଜଣେଇଦେବେ ଏଡ଼ିଟ୍ କେମିତି।
ଆପଣମାନେ ଯେମିତି ଦେଖିଲେ ଏଠି ସୁଟିଂ ସରିଲା, ଏବେ ଏଇଠି ଏଡିଟିଂ ଆରମ୍ଭ ହବ।
ସମସ୍ତେ ରାତିରେ ଶୋଇଲା ବେଳକୁ ଆମେ 11ଟାରେ ଷ୍ଟାର୍ଟ କରିବୁ ଏଡିଟିଂ, 2ଟାରେ ସରିବ, ତାପରେ ଏଟା ଶୋଇବୁ।
ଏଡିଟିଂ କଣ କଣ କରିବା, ଏଇ ତ ଜୀବନ, ଆଉ ଏଇ ତ ଜୀବନ ମଳୟ ପବନ ଭାସିଯିବ ଘନ ଘନ।
4ଟା। ବହୁତ ଘନ।
ଏଇଠି ଅଶ୍ୱିନ ଏଡିଟ୍ କରୁଛନ୍ତି, ଏଇଠି ନନା ଏଡିଟ୍ କରୁଛନ୍ତି। ସବୁ ଏମିତି ଚାଲିଛି ଗୋଟେ ଗୋଟେ।
କଣ କରିବା, ସବୁ ଚାଲିଛି ଆଉ।
ଏନେ ଫେସବୁକ୍ ଅପଲୋଡ ମାରା ହଉଥିଲା ବି।
ହଉ, ଡେରି ନ କରି ଫାଷ୍ଟ ଏଡିଟିଂ କେମିତି କରାହଉଛି ଦେଖିବା। ଫାଷ୍ଟ ଆପଣମାନେ ଗୀତ ସିଲେକ୍ଟ କରିବେ, ମାନେ ଏଇଟା ଆଜି କରାହେଇଥିଲା, ଏଇଟା ଶୁଣେଇ ଦେଉଛି ଆପଣଙ୍କୁ।
ଭଲ ପାଇବା ପାଇଁ ପଇସା ନୁହଁ, ଛୋଟ ହୃଦୟ ଥିବା ଦରକାର। ଆଉ ଦେଖା କରିବା ପାଇଁ ସମୟ ନୁହଁ, ନିଜର ଇଚ୍ଛା ଥିବା ଦରକାର।
ଆପଣମାନେ ଆଉ ଥରେ ଭିଡ଼ିଓଟି ଶୁଣି ଦିଅନ୍ତୁ, ତାପରେ ସେଠୁ ମୁଁ ଆଉ ଗୋଟେ ପ୍ରୋସେସ୍ କହିବି।
ଭଲ ପାଇବା ପାଇଁ ପଇସା ନୁହଁ, ଛୋଟ ହୃଦୟ ଥିବା ଦରକାର। ଆଉ ଦେଖା କରିବା ପାଇଁ ସମୟ ନୁହଁ, ନିଜର ଇଚ୍ଛା ଥିବା ଦରକାର।
ମାନେ ଏଇ ଭିଡ଼ିଓଟା ଯେମିତିଆ ହେଇଛି, ମାନେ ଯୋଉ ଇମୋସନ୍ ସହିତ ହେଇଛି, ମାନେ ହାର୍ଟ ବ୍ରୋକେନ୍, ମାନେ ଯେମିତିଆ ଭାଙ୍ଗି ଯାଇଛି ହୃଦୟ, ସେଇ ଟାଇପ୍ର ଇମୋସନ୍ ସହିତ ହେଇଛି। ତ ଆପଣମାନେ ଆଜିକାଲି ତ ବହୁତ ୱେବସାଇଟ୍ ଅଛି, ସବୁଠି ବି ଗୀତ ଆଭେଲେବୁଲ୍ ଅଛି। ତ ଆପଣମାନେ ଏଇ ଭିଡ଼ିଓ ପାଇଁ ଗୋଟେ ଭଲ ଗୀତଟେ ଖୋଜିବେ, ଯେମିତି ଆପଣମାନଙ୍କୁ ସୁଇଟେବୁଲ୍ ଲାଗିବ, ଏଇ ଗୀତଟା ଏଇ ଭିଡ଼ିଓରେ ପଡ଼ିଲେ ଭଲ ଲାଗିବ, ସେଇ ଟାଇପ୍ର ଗୀତ ଖୋଜିବେ। ମୁଁ ଟିକେ ଏବେ ଚାଲିଲି, ଖୋଜିବି ଟିକେ ଏଇଟା ପାଇଁ ଗୀତ, ତାପରେ ଆପଣଙ୍କୁ ଦେଖିବି। ଫାଇନାଲ୍ ତ ଏବେ ମୁଁ ଗୀତ ଖୋଜିଦେଲି, ଆଉ ଚାଲନ୍ତୁ ଦେଖାଉଛି ଆପଣଙ୍କୁ କେମିତି ଗୀତଟି ଆମେ ଆଡ଼୍ କରିବା ଅନ୍ ଭଏସ୍ରେ। ଫାଷ୍ଟ ଏମିତି ଯିବେ, ମ୍ୟୁଜିକ୍ ଉପରେ ଗୋଟେ ଅପସନ୍ ଥିବ, ସେଠି ଟ୍ୟାପ୍ କରିବେ। ତାପରେ ମ୍ୟୁଜିକ୍କୁ ଟ୍ୟାପ୍ କରିବେ। ତାପରେ ଆପଣଙ୍କର ଯେଉଁଟା ଗୀତ ମାନେ ଯେଉଁଠୁ ବି ଡାଉନଲୋଡ଼୍ କରିଥିବେ ସେଇଟା ମ୍ୟୁଜିକ୍ ଅପସନ୍କୁ ଆସିଥିବ, ନହେଲେ ଏମିତିଆ ନ୍ୟୁ ଆଲବମ୍, ନହେଲେ ମୋରକୁ ଆସିଥିବ, ଫାଇଲ୍ ଆପ୍କୁ ଆସିଥିବ, ଯେଉଁଟା ଗୋଟେ ସର୍ଚ୍ଚ କରିନା ଦେଖିଦେବେ। ତାପରେ ସେଇଠୁ ନ୍ୟୁ ଆଲବମ୍କୁ ଆସିବ, ଯେଉଁଟାକି ମୁଁ ଏଇଟା ସର୍ଚ୍ଚ କରିନା ମାନେ ଏଇଟା ରଖିଦେଇଛି ମୁଁ ଭିଡ଼ିଓଟା।
ଆଡ୍ କର।
ତାପରେ ଗୀତ ମୋର ଆଡ଼୍ ହେଇଗଲା ଏଇଠି।
ଦେଖ, ଗୀତ ଆଡ୍ ହେଇଗଲା।
ଗୀତ ମୋର ଆଡ଼୍ ହେଇଗଲା। ଆପଣ ପୁଣି ଗୀତଟା ଏମିତିଆ ପକେଇବେ ଯେମିତିକି ପାର୍ଟ ଯେଉଁଟା ଭଏସଟା ସରୁଛି ତାପରେ ଏମିତି ମିଶି ପାରିବ, ସେଇ ଟାଇପ୍ର ପକେଇଲେ ଯେମିତିକି ଓନ୍ ଭଏସଟା ଭଲ ଲାଗିବ। ସେଇ ଟାଇପ୍ର କଲେ ହିଁ ବହୁତ ଭଲ ଲାଗିବ। ତ ମୁଁ ସେଇଟା ଆପଣମାନଙ୍କୁ ଟିକେ ଖାଲି ଶିଖେଇ ଦେଉଛି। ଦେଖିପାରୁଥିବେ ଏଇଠି ମୋର ଗୋଟେ କଟ୍ଟେ ପଡ଼ିଯିବ। ଏଇଠି ଦେଖିପାରୁଥିବେ ଗୋଟେ କଟ୍ ପଡ଼ିଛି। କ'ଣ ପାଇଁ ନା ଏତିକି ଯାକେ ଟ୍ୟୁନ୍ ରହିବ, ତା ପରଠୁ ତାଙ୍କର ଓନ୍ ଭଏସ୍ ଷ୍ଟାର୍ଟ ହେବ। ଦେଖୁଛି ଆପଣଙ୍କୁ ଥରେ ଟ୍ରାଏଲ୍ ଦେଖିଲେ ତ ଆପଣମାନେ ଗୀତ ମୁଁ ଆଡ଼୍ କରିସାରିଲିଣି। ଏଇଥିପାଇଁ ଫୁଲ୍ ଗୀତଟା ମୁଁ ବଜେଇଲିନି, କ'ଣ ପାଇଁ ନା କପିରାଇଟ୍ କ୍ଲେମ୍ ଆସିଯାଏ। ବହୁତ ସାରା ଭିଡ଼ିଓରେ କପିରାଇଟ୍ କ୍ଲେମ୍ ବି ଆମର ଆସେ, କ'ଣ ପାଇଁ ନା ଏଇ ଗୀତ ଏଇସବୁ ଗୀତ ଯୋଗୁଁ। ତ ସେଥିପାଇଁ ମୁଁ ଫୁଲ୍ ଭିଡ଼ିଓଟା ବଜାଉ ନାହିଁ, ଆପଣମାନଙ୍କୁ ଖାଲି ଗୀତଟାକୁ।
ଫାଷ୍ଟ ନା ଟିକେ ସ୍ପିଡ କରିଦେବେ।
ଫାଷ୍ଟ ନା ତ ଏଟା ସ୍ପିଡ୍ ରହିବ। ଆପଣ ଯେମିତିକା ଆପଣଙ୍କୁ ଯେମିତିଆ ପସନ୍ଦ, ଆପଣ ସୁଇଟେବୁଲ୍ ଆପଣ ସେଇ ଟାଇପ୍ର କରନ୍ତୁ।
ସୁଇଟେବୁଲ୍।
ଆମେ ଏମିତିଆ କହୁଛୁ ବୋଲି କରନ୍ତୁନି। ଆପଣ ଯୋଉଟା ଆପଣଙ୍କୁ ଯୋଉ ଟାଇପ୍ର ଖୁସି ଲାଗୁଛି, ଯୋଉ ଟାଇପ୍ର ଭଲ ଲାଗୁଛି, ସେଇ ଟାଇପ୍ର କରନ୍ତୁ। ମୋତେ ତ ଏଇ ଟାଇପ୍ର ଭଲ ଲାଗେ, ମୁଁ ଏଇଥିପାଇଁ ମୋ ସାଙ୍ଗ ସବୁବେଳେ ଏଇ ଟାଇପ୍ର କରେ। ଫାଷ୍ଟ ଏଇଠୁ ଏଇ ଜାଗାରେ ଟିକେ ଗୀତ ରହିବ, ଦେଖିପାରୁଥିବେ ଏଇ କଟ୍ ଜାଗା ପୁରା ଗୀତ ରହିବ। ତାପରେ ତାଙ୍କ ଭଏସଟା ଶୁଣଉଛି ମୁଁ ଆପଣଙ୍କୁ, ହେଲା କଟ୍ ପରଠୁ ଏଇ ଜାଗା ରହିଲା।
ଭଲ ପାଇବା ପାଇଁ ପଇସା ନୁହଁ, ଛୋଟ ହୃଦୟ ଥିବା ଦରକାର। ଆଉ ଦେଖା କରିବା ପାଇଁ ସମୟ ନୁହଁ, ନିଜର ଇଚ୍ଛା ଥିବା ଦରକାର।
ତାପରେ ଏଇଠି ପୁଣି ଥରେ କଟ୍ଟା ବାଜିବ ଏଇଠି। ତାପରେ ଏଇଠି ପୁଣି ଥରେ ଗୀତଟା ଆରମ୍ଭ ହେଇଯିବ।
ଟିକେ ସ୍ପିଡ କରିଦବ।
ହଁ, ପ୍ରାୟ ଟିକେ ଦେଖ, ପୁରା ଯେମିତି ଏଇଠୁ ଟିକେ ବ୍ୟାକ୍ କରନା ଦେଖାଉଛି, ଆପଣମାନେ ବୁଝିପାରିବେ। ଗୀତଟା ମିଶିଲା ନା, ପୁରା ମିଶିଗଲା। ଭଏସଟା ଆଉଥରେ ଫାଷ୍ଟରୁ ଲାଷ୍ଟ ଆପଣଙ୍କୁ ଶୁଣୁଛି।
ଭଲ ପାଇବା ପାଇଁ ପଇସା ନୁହଁ, ଛୋଟ ହୃଦୟ ଥିବା ଦରକାର। ଆଉ ଦେଖା କରିବା ପାଇଁ ସମୟ ନୁହଁ, ନିଜର ଇଚ୍ଛା ଥିବା ଦରକାର।
ଏମିତିଆ ହୋଇଥାଏ ଆମର ଓନ୍ ଭଏସ୍ ଏଡିଟିଂ, ଯୋଉଟାକି ଗୀତ ଗୁତି ସବୁ ଏଇଥିରେ ମ୍ୟୁଜିକ୍ ଅପସନରେ ହିଁ ଗୀତ ଆପଣମାନେ ଆଡ୍ କରିପାରିବେ ଏଇ ମ୍ୟୁଜିକ୍।
ଆଉ ଯଦି ଚାହିଁବେ ବି ମ୍ୟୁଜିକ, ମାନେ ଗୋଟେ ଭିଡ଼ିଓରୁ ଗୀତଟେ ଟ୍ରାକ୍ କରିବା ପାଇଁ, ତ ସେଇଟା ବି କରିପାରିବେ।
କରିପାରିବେ। ଆଉ ଗୋଟେ ଅପସନ୍ ବି ଅଛି ଏଇଥିରେ, ଯୋଉଟାକି ଟି ର ରଖୁଛି। ଏଇଟା ହଉଛି ଟାଇଟେଲ ଟେକ୍ସଟ, ମାନେ ଯାହା ବି ଲେଖିପାରିବେ।
ଟେକ୍ସଟ।
ଗୋଟେ କାହାର ଯଦି ହାର୍ଟ ବ୍ରୋକେନ୍ ଥିବ, ବ୍ରୋକେନ୍ ଲେଖିବ, ସରି, ବ୍ରୋକେନ୍ ଲେଖିଦେଲ, ଘୁଷା ଚିହ୍ନଟେ ଦେଇଦେଲ, ଏମିତି ଟିକେ ବଡ଼ କରିଦେବ, ତାକୁ ନେଇକିନା ଟିକେ ଡିଜାଇନିଂ ବି କରିଦେବ, ତାପରେ ଏଠୁ କଲର୍ ବି ପକେଇ ଦେଇପାରିବ। It is okay. ଏଇଟା ଉପରେ ରଖିଦେବ, ଯାହାର କିଛି ଯାହାକୁ ଯୋଉଟା ସୁଟେବଲ୍ ଦରକାର, ସେ ସେଇ ଟାଇପ୍ରେ ବି କରିପାରିବ।
ଯୋଉଟା ବି ଯୋଉଟା ଦରକାର।
କିନ୍ତୁ ଏଠିରେ ଏଇ ଭିଡ଼ିଓରେ ଏମିତି କିଛି ଦରକାର ନାହିଁ, ତ ମୁଁ ଏଟା କିଛି କରୁନି। ଏଟାକୁ ଆମେ ସିମ୍ପଲି ଡିଲିଟ୍ କରିଦେବା, କିଛି ଦରକାର ନାହିଁ ଏଇଟା। ତ ଏତିକି ସରିଲା ପରେ ମାନେ ଭିଡ଼ିଓ ତ ଆମର ପୁରା ସକ୍ସେସଫୁଲ ଏଡିଟ୍ ହେଇଗଲା। ତ ଏବେ ଏକ୍ସପୋର୍ଟ ମାରିଦେବା ଭିଡ଼ିଓ। ଦେଖନ୍ତୁ, ଏଇଟା ଆପଣଙ୍କର ଆସିଯିବ। ଆପଣଙ୍କର କେତେ 4Kରେ ଦରକାର, 2.7Kରେ ଦରକାର, 1000 1080pରେ ଦରକାର, ଆପଣଙ୍କୁ ଯେତେ। ଆଉ FPSରେ ବି ଆପଣଙ୍କର କେତେ ପରସେଣ୍ଟ, 50, 60, ଆପଣଙ୍କର ଯେତିକି ଯେତିକି ଆଭରେଜ।
50, 60। ଇଚ୍ଛା। ମାନେ ଏଇଟା ହେଲା ଭିଡ଼ିଓ କ୍ଲାରିଟି ପାଇଁ।
ଆଭରେଜ MB ବି ରହୁଛି। ଆପଣ କେତିକି MBରେ ଦରକାର? ଆପଣଙ୍କର ଯଦି ଭିଡ଼ିଓଟା 500 MBରେ ଦରକାର, 500 MBରେ ମିଳିଯିବ। 20 MBରେ ମିଳିଲେ 20 MBରେ ମିଳିଯିବ। ତ 100 MBରେ 100 MBରେ ମିଳିଯିବ। ତ ଏଇଟା ମୁଁ ମୋର ହେଲା 156.74 MB। Export ମାରିଦେବା। ଏକ୍ସପୋର୍ଟ ମାରିଦେଲେ ଟିକେ ସମୟ ପରେ
ଏନେ ଦୌଡ଼ିବ, ଏନେ ଦୌଡ଼ିବ।
ତାଇ ଦୌଡ଼ିବନି, ଧୀରେ ଧୀରେ ଯିବ। ଏକ୍ସପୋର୍ଟ ବି ହେଇଗଲା। ଏକ୍ସପୋର୍ଟ ପରେ ଏଇଠି ଡନ୍ ମାରିଦେବେ। ଡନ୍ ହେଇଗଲା ଫାଇନାଲି। ତାପରେ ମୋ ଗ୍ୟାଲେରୀକୁ ବି ଭିଡ଼ିଓ ଆସିଗଲା, ଦେଖିବେ।
ଭଲ ପାଇବା ପାଇଁ ପଇସା ନୁହଁ, ଛୋଟ ହୃଦୟ ଥିବା ଦରକାର। ଆଉ ଦେଖା କରିବା ପାଇଁ ସମୟ ନୁହଁ, ନିଜର ଇଚ୍ଛା ଥିବା ଦରକାର।
Mission completed.
କେମିତି ଆକ୍ଚୁଆଲି ଓନ୍ ଭଏସ୍ ବନାଯାଏ ଆପଣମାନଙ୍କୁ କହିଦେଲେ।
ଟିକେ ଆପଣମାନେ, ମୁଁ ଜାଣିଛି ଆପଣ ବହୁତ ସାରା ଲୋକ ଜାଣିଥିବେ, ବହୁତ ସାରା ପିଲା ବି ଜାଣିଥିବେ। ତ ଯେଉଁମାନେ ଜାଣିନାହାନ୍ତି, ବହୁତ ସାରା କମେଣ୍ଟ ବି ଆସେ କି ବର୍ଷା ଦିଦି, ବର୍ଷା ଦିଦି, କେମିତି ଓନ୍ ଭଏସ୍ ହୁଏ, କେମିତି କ'ଣ? ତ ଆମେ ବତେଇଦେଲୁ କେମିତି ହୁଏ ଆଉ କେମିତି ଏଡିଟିଂ ବି ହୁଏ, ଆମେ କହିଦେଲୁ। ତ ଏଥିରୁ ବୁଝିଯାଆନ୍ତୁ।
ତ ଆଉ କିଛି ଜାଣିବାର ଥିଲେ କମେଣ୍ଟ କରନ୍ତୁ।
ଯଦି ଆଉ କିଛି ବି ଜାଣିପାରିଲେନି, ଯଦି ବି କିଛି ଇଏ ଲାଗେ, ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି।
ଡାଉଟ Comment କରନ୍ତୁ। କି ଆଉ କିଛି ଯଦି ଜାଣିବାର ଅଛି। ଆଉ କିଛି ଯଦି ଜାଣିବାର ଅଛି।
ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସବୁ ଜଣେଇଦେବି। ଏଇଟା ସିକ୍ରେଟଟା ମନେ ରଖିଥିବେ।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night.
Good night. Editing ଶିଖିଲ କି ନାହିଁ ଟିକେ କହିଦେବେ। ଟାଟା।